ଜୟ ଜଗନ୍ନାଥ। ତ ଆମେ ଆଜି ଯାଉଛୁ ଗୋଟେ ନିଆରା ଜାଗାକୁ, ମାନେ ନୂଆ ଜାଗାକୁ ଯାଉଛୁ। ମୋ ସାଥିରେ ମୋର ଯେତିକି ସାରା +2 ମୋର କଲେଜ ଫ୍ରେଣ୍ଡ ମାନେ ସବୁ ଅଛନ୍ତି। ଆଉ ଦେଖୁଥିବେ ମୋର ସାଙ୍ଗ ବଳରାମ। ଆପଣ ପୁରୁଣା ବ୍ଲଗରେ ଯଦି ମାନେ ମୋର ପ୍ରିଭିୟସ୍ ବ୍ଲଗ ଯେଉଁମାନେ ଦେଖୁଛନ୍ତି, ସେମାନେ ଜାଣିଥିବେ, ଇଏ ମୋର ସାଙ୍ଗ ଆସିଥିଲା ବି ଗୋଟେ ଭୋଜିରେ। ଆଉ ପଛରେ ଯେଉଁମାନେ ସବୁ ବସିଛନ୍ତି, ସେମାନେ ବି ମୋର କଲେଜ ସାଙ୍ଗମାନେ। ମଝିରେ ଯଦି ଦେଖୁଥିବେ ଶାନ୍ତନୁ ବୋଲି, ସିଏ ଏବେ ଆମର ଗଭର୍ଣ୍ଣମେଣ୍ଟ ଟିଚର ଅଛନ୍ତି। ତା ସହିତ ମୋର ଦୀପକ ବୋଲି ସେ ସାଙ୍ଗ ବସିଛି, ସିଏ ବି ମାନେ କଣ୍ଟ୍ରାକ୍ଟିଂ କାମ କରେ। ଆଉ ବିଷ୍ଣୁ, ତାର ବି ମାନେ ସିଏ ଗୋଟେ ଫାର୍ମାସିଷ୍ଟ, ମାନେ ମେଡ଼ିସିନ ପତ୍ର ଯାହା ଦିଆ ନିଆ ସବୁ କରେ। ଆଉ ଆଜି ଆମେ ଯାଉଛୁ ସୋରଡ଼ା, ଯୋଉଟା ଅଛି ଆମର ସୋରଡ଼ା, ସୋରଡ଼ାକୁ ଆମେ ଯାଉଛୁ। ସେଠି କ'ଣ ପାଇଁ ଯାଉଛୁ, ଆପଣମାନଙ୍କୁ ବ୍ଲଗ ମାଧ୍ୟମରେ ଦେଖେଇବି। ଆଉ ମୁଁ ଆପଣମାନଙ୍କୁ କହିଥିଲି ଯେ ଆମର ଏରିଆରେ ଯେତେ ସାରା ପ୍ରସିଦ୍ଧ ମାନେ ମନ୍ଦିର, ଦର୍ଶନୀୟ ସ୍ଥାନ ଅଛି, ଆପଣମାନଙ୍କୁ ଦେଖେଇବି ବୋଲି। ଆଉ ଆଜି ସେ ଦିନଟି ମାନେ ଷ୍ଟାର୍ଟିଂ କରୁଛି। ସୋରଡ଼ାରେ ଏମିତି ଗୋଟେ ପ୍ଲେସେସ୍, ଦୁଇ ତିନିଟା ପ୍ଲେସେସ୍ ଅଛି। ଆପଣଙ୍କୁ ଆଜି ତା ମଧ୍ୟରୁ ହେଉଛି ମୋର ସମୟ ଯଦି ହେଇପାରୁଛି, ମୁଁ ଆପଣଙ୍କୁ ଗୋଟେ କି ଦୁଇଟା ଆପଣଙ୍କୁ ଭଲରେ ଦେଖେଇ ପାରିବି। ତା ସହିତ ସେଠି ଗୋଟେ ଘାଇ ବି ଅଛି, ବଡ଼ ଘାଇ, ସୋରଡ଼ା ଘାଇ ବୋଲି ଆମ ପ୍ରସିଦ୍ଧ ଘାଇଟା, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ। ଏବେ ଆମେ ଆସିଲୁ ଆମର ବାଟରେ ଥିବା ଗୋଟେ ମନ୍ଦିର, ବନଦୁର୍ଗା ମହାପ୍ରଭୁ। ଦେଖାଉଛି ଆପଣଙ୍କୁ, ଦେଖୁଛନ୍ତି ତ? ଆସିଲେ ସେ ମଉସା, ଏପଟୁ ଦେଇଦେବା।
ସିନ୍ଦୁର ମହାପୁଣ୍ୟମ ପବିତ୍ର ପାପନାଶନମ ଆପଦ ହରେତ ଲକ୍ଷ୍ମୀ ଦିବସେ ସର୍ବଦା। ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ଆୟୁ ଶରୀରାର୍ଥ ଲକ୍ଷ୍ମୀ ପ୍ରାପ୍ତ ମାଙ୍କ କଲ୍ୟାଣ ଯୁଗେ ଯୁଗେ ଥାଉ। ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସର୍ବହର ସଞ୍ଚିତମ ଅଜ୍ଞାନ ଜ୍ଞାନ ଦାତା ପୂର୍ଣ୍ଣ ବ୍ରହ୍ମ ନମସ୍ତେ।
ବାପା, ଆପଣ ମନ୍ଦିରର ପୂଜାରୀ?
ହଁ।
କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
ହଁ, ଏବେ 12 14 ବର୍ଷ, 14 ବର୍ଷ।
ହେଲେ ଏ ମନ୍ଦିରର ମାନେ ରହସ୍ୟ କ'ଣ କିଛି କହିବେ କି?
ରହସ୍ୟ ଆର କିମ୍ବଦନ୍ତୀ କ'ଣ ହଉଛି ବୋଲେ, ମା ଅଛନ୍ତି ଆଗରୁ ପ୍ରାୟ ଗୋସାଇଁ ପାପଣି ଆମର ମା ଅଛନ୍ତି। ତ ସଂକୀର୍ଣ୍ଣ ରୋଡ ଥିଲା, ଅଧା ଆଡ ବଣ ହେଇଥିଲା, ଭାଲୁ ବାଘଙ୍କର ଗତାଗତ ଥିଲା। ସେଠି ଆମର ଯେତେବେଳେ ଗାଡ଼ି ଘୋଡ଼ା ନଥିଲା, ସେ ବୁଢ଼ାମାନେ ସବୁ ପୁରୀ ମଧ୍ୟ ସେ ବିଭିନ୍ନ ପ୍ରକାର ମନ୍ଦିରକୁ ଚାଲିଯାଆନ୍ତି ସେମାନେ। ସେତେବେଳେ ସେ ଅବସ୍ଥାରେ ମା ଅଛନ୍ତି ଏଠି।
ହେଲେ ମା କୋଉ ନାଁରେ ପୂଜା ପାଉଛନ୍ତି ସବୁ ଏଠି?
ଇଏ ଆଗେ ଥିଲେ ଡାଳଖାଇ ନାଁରେ।
ଡାଳଖାଇ।
ଡାଳ ଖାଉଥିଲେ ତ ପୂଜା ପାଇନଥିଲେ, ଧୂପ ଦୀପ ନୈବେଦ୍ୟ ଭୋଗ ରାଗ କିଛି ହେଇନଥିଲା।
ହଁ ହଁ ହଁ
ଯେ ଏବେ ଯେତେବେଳେ ଲାଗିଲା, 12-14 ବର୍ଷ ହେଲା ମାଙ୍କର ପୂଜା ହେଲା, ଭୋଗ ରାଗ ଲାଗିଲା, ଧୂପ ଦୀପ ନୈବେଦ୍ୟ ହେଲା।
ହଁ ହଁ
ମା ତ ବଣ ଭିତରେ ଅଛନ୍ତି, ବନ ଦୁର୍ଗା ତାକୁ ରୂପାନ୍ତରିତ କରାହେଲା ବନ ଦୁର୍ଗା।
ଏବେ ମା ବନଦୁର୍ଗା ନାଁରେ ପୂଜା ପାଉଛନ୍ତି ନାଇଁ?
ପୂଜା ପାଉଛନ୍ତି।
ହେଲେ ସବୁ ଲୋକ ଆସୁଛନ୍ତି, ବାଟରେ ଯାଉଥିବା ସବୁ ଲୋକ ରହୁଛନ୍ତି ସବୁ?
ରହୁଛନ୍ତି, ହଁ, ରହୁଛନ୍ତି, ମାନସିକ ପୂର୍ଣ୍ଣ ହଉଛି, ଲୋକ ଆସୁଛନ୍ତି।
ନାଇଁ କି? ଆଉ ମାନସିକ ବି ଏଇଠି ହଉଛି?
ହଁ, ମାନସିକ ବି ହଉଛି, ବୁଦା ଛେଦ ହଉଛି, କୁକୁଡ଼ା ବଳି ହଉଛି, ବୁବୁଡ଼ାଣିଆ ଛାଡୁଛନ୍ତି, ବୁଦା ବି ଛାଡୁଛନ୍ତି ସେମିତି।
ହଁ ହଁ
ତାର ଏଗୁଡ଼ା ସବୁ ଅଛି।
ଠିକ ଅଛି, ହଉ, ରହୁଛୁ।
ହଁ ଆଜ୍ଞା।
ବାପା, ଧନ୍ୟବାଦ।
ହଁ, ଯାନ୍ତ୍ରିକ ତ୍ରୁଟି ମାଧ୍ୟମ ଯାତ୍ରା ମଙ୍ଗଳ।
ଦେଖୁଛନ୍ତି ତ, ମାନେ ସେଇ ମାନେ ଯିଏ ଏଠି ପୂଜାରୀ ଅଛନ୍ତି, ସେ ବାପା ଜଣକ କହୁଥିଲେ ଏଠି ବନ ଦୁର୍ଗା ନାମରେ ହେଲା ପ୍ରଭୁ ପୂଜା ପାଉଛନ୍ତି, ମା ପୂଜା ପାଉଛନ୍ତି। ଦେଖୁଛନ୍ତି ନା କେତେ ସୁନ୍ଦରରେ ପୂଜା ପାଉଛନ୍ତି। ଆଉ ଏଠି ବି ଲୋକମାନଙ୍କର ମାନସିକ ଯେଉଁ ଥାଏ, ଏଠି ସବୁ ପୂରଣ ମାନେ କରଉଛନ୍ତି, ମାନେ ଯାହାର ଯେତିକି ମାନସିକ ଥାଏ। ଏଠି ବଳି ବି ପଡ଼େ। ସେ ମାନେ ସେ ଯିଏ ପୂଜାରୀ ଥିଲେ କହୁଥିଲେ, ଆପଣ ଶୁଣିଥିବେ। ଆଉ ଏମିତି ବାଟରେ, ମାନେ ଏହି ବାଟରେ, ଆମର ସୋରଡ଼ା ଯିବା ବାଟରେ ବହୁତ ସାରା ଏମିତି ମନ୍ଦିର ଅଛି, ଯୋଉଟାର କି କିମ୍ବଦନ୍ତୀ ଅଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ରୁହନ୍ତୁ, ଏମିତି ଦେଖନ୍ତୁ, ବହୁତ ସାରା ଜିନିଷ ଅଛି, ଦେଖନ୍ତୁ, ବହୁତ ଭଲ ଲାଗିବ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମର ମା ଖୁଣ୍ଟେଶ୍ୱରୀଙ୍କ ପୀଠରେ। ତ ଏଇଟା ଆମର ଅଛି ସୋରଡ଼ା। ଏଠି ଏଣ୍ଟ୍ରି ପଏଣ୍ଟରେ ଆମର ଟିକେଟ୍ ଏବେ କାଟିଛୁ। ଚାରି ଜଣ, ପାଞ୍ଚ ଜଣ ଆମେ ଅଛୁ। ପାଞ୍ଚ ଜଣ କେତେ ଟଙ୍କା ଲେଖେ ଜଣ ଜଣକୁ ଟିକେଟ୍? ଜଣ ଜଣକୁ 5 ଟଙ୍କା ଲେଖେ ନେଇଛନ୍ତି। ଆଉ ଆମର ଯେଉଁ କାର୍ର ଟିକେଟ୍ଟା ଗୋଟେ 50 ଟଙ୍କା ରହୁଛି ଏମିତି ହେଲା। ଆପଣମାନେ ବି ଆସିଲେ ଏମିତି ଟିକେଟ୍ ଏଇଠି କାଟିବେ ଗେଟ୍ ଏଣ୍ଟ୍ରି ପଏଣ୍ଟରେ। ତାପରେ ଉପରେ ଅଛି ଆମର ମନ୍ଦିର, ଯିବା ସେଇଠି ଦେଖିବା ମନ୍ଦିର କେମିତି କ'ଣ ଅଛି। ଆସନ୍ତୁ, ଦେଖନ୍ତୁ ଅଙ୍କଲ ବି ଅଛନ୍ତି, ଦେଖାଉଛି ଆପଣଙ୍କୁ। ଦେଖୁଛନ୍ତି ତ, ବସିଛନ୍ତି ଏଇଠି। ଏଠି ଟିକେଟ୍ ଏଣ୍ଟ୍ରି ମାନେ ଏଇଟା ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟଟା ଏଇଟା ଦେଖିଲେ ତ। ଏବେ ଘାଟିଟା ଏଇଠୁ କେତେ ବାଟ ହେଉଛି ଅଙ୍କଲ? 1 କିଲୋମିଟର। ଏଠି ଘାଟି ରାସ୍ତା ପଡ଼ୁଛି, ଆପଣ ଦେଖେଇବି, ଦେଖନ୍ତୁ, ଦେଖାଉଛନ୍ତି ମାନେ ଲାଗାତାର ମାନେ କଣ୍ଟିନ୍ୟୁସଲି ଟର୍ଣ୍ଣିଂ ପଏଣ୍ଟ। ଯେଉଁମାନେ ଗାଡ଼ି ଚଲେଇକିରି ଆସୁଛନ୍ତି, ଫୋର୍ ହ୍ୱିଲର ହଉ, ଟୁ ହ୍ୱିଲର ତ ଆରାମସେ ଉଠେଇଦେବେ।
ଯେଉଁମାନେ ଫୋର୍ ହ୍ୱିଲରରେ ଆସୁଛନ୍ତି, ଟିକେ ଦେଖି ଚାହିଁକିରି ଟିକେ ଆସିବେ, କାହିଁକିନା ମାନେ ଯେଉଁ ଉଠାଣି ଗୁଡ଼ାକ ଅଛି, ମାନେ ଟର୍ଣ୍ଣିଂ ପଏଣ୍ଟ ଯେଉଁ ଉଠାଣି ଗୁଡ଼ାକ ଅଛି, ପୁରା ଲାଗି ଲାଗିକି ଅଛି। ଦେଖ, ଆସିଗଲେ ଆମେ ଏଣ୍ଟ୍ରି ପଏଣ୍ଟରେ, ଗାଡ଼ି ପାର୍କିଂ କରିବା। ସବୁ ସାଙ୍ଗମାନେ ଆମେ ଆସି ଏବେ ପହଞ୍ଚି ଯାଇଛୁ ମା ଖୁଣ୍ଟେଶ୍ୱରୀ, ମା ଖୁଣ୍ଟେଶ୍ୱରୀ ନା, ମା ଖୁଣ୍ଟେଶ୍ୱରୀଙ୍କ ପୀଠରେ। ଆଉ ଆପଣମାନେ ଦେଖେଇବି ମା ଖୁଣ୍ଟେଶ୍ୱରୀଙ୍କ ଜାଗା କେମିତି କ'ଣ ଅଛି। ଆସନ୍ତୁ ଦେଖିଯିବା, ଚାଲ।
ଚାଲ।
ଦେଖୁଛନ୍ତି କେତେ ସୁନ୍ଦରରେ ମାନେ ଏଣ୍ଟ୍ରି ଅଛି, ମାନେ ଏଇଠି ପାହାଚ ପଡ଼ିଛି ପୁରା ହେଲା। ଏଇଠି ରଖିଦେବା ନା ଚପଲ, ଜୋତା କାଢ଼ିଦେବା ଏଇଠି ହେଲା।
ମନ୍ଦିର ଭିତରଟା ନା?
ନାଇଁ, ଝାଡ଼ୁ କଲେ ବି ଏବେ ଏଇଟା ବହୁତ ଉଚ୍ଚା ଜାଗାଟା, ପବନ ଫବନ ହେଲେ ବି ସେମିତି ହୁଏ। ଦେଖୁଛନ୍ତି ତ, ମାନେ କେତେ ସୁନ୍ଦରରେ ପାହାଚ ପଡ଼ିଛି ମାଆଙ୍କ ପାଖକୁ ଯିବା ପାଇଁ ବୋଲି। ଦେଖୁଛନ୍ତି, ସେପଟେ ବି, ସେପଟେ ଆସିବା ପାଇଁ ବୋଲି, ଏପଟେ ଯିବା ପାଇଁ ବୋଲି, ମାନେ ବହୁତ ଉଚ୍ଚା ଜାଗାରେ ମାନେ ମନ୍ଦିରଟା ଅଛି, ବୁଝିଲେ? ଘାଟି ଉପରେ, ମାନେ ପୁରା ପାହାଡ଼ ଉଚ୍ଚା ଜାଗାରେ ମନ୍ଦିରଟା ଅଛି। ଯିବା ଦେଖିବା ମାଆଙ୍କ ପାଖକୁ। ମୁଁ ତ ମୋର ଏଇଟା ପ୍ରଥମ ଥର, ଆଉ ଅନ୍ୟ ସବୁ ସାଙ୍ଗମାନଙ୍କର। ତୁ କେତେଥର ଆସିଛୁ?
ଗୋଟେ ଥର ଆସିଛି।
ଏମାନେ ସବୁ ଆସିଛନ୍ତି, ଯାହାହେଲେ ଥରେ ଦୁଇଥର ଯିଏ ଯିଏ ଆସିଛନ୍ତି। ମୋ ପାଇଁ ବୋଲି ଏଇଟା ପ୍ରଥମ ଥର। ତ ଯିବା ଦେଖିବା ମାଆଙ୍କ ପାଖକୁ। ଏତେ ଉପରେ ମାଆଙ୍କ ମନ୍ଦିର ଅଛି, ବୁଝିଲେ? ଏଠି ଗୋଟେ ମାନେ ବହୁତ ବଡ଼ ଶଙ୍ଖଟେ ରଖାହେଇଛି, ମାନେ ଚଉରା ସହିତ ଶଙ୍ଖଟେ ଅଛି। ଭ୍ୟୁଜ୍ ଦେଖୁଛନ୍ତି ତ? ଭ୍ୟୁଜ୍ ଦେଖୁଛନ୍ତି?
ମସ୍ତ ଭ୍ୟୁ।
ଦେଖନ୍ତୁ, ମାନେ କେତେ ଉଚ୍ଚାରେ ଅଛି ମନ୍ଦିରଟା ଦେଖନ୍ତୁ। ସେପଟେ ନଦୀ ବି ଯାଇଛି, ଦେଖୁଛନ୍ତି? ସେ ନଦୀ ଯାଇଛି। ଘାଇଟା ବି ଆପଣଙ୍କୁ ଦେଖେଇବି ହେଲା। ଆଉ ଆମର ପୂଜାରୀ ବାପା ଯିଏ ଅଛନ୍ତି, ତାଙ୍କେ ଏବେ ପୂଜା କରିବେ, ଡାକୁଛନ୍ତି। ଚାଲନ୍ତୁ ଟିକେ ପୂଜା କରିଦେବା, ତାପରେ ଆମେ ମାନେ ଜାଣିବା ଯେ ଏଠିର କିମ୍ବଦନ୍ତୀ କ'ଣ, ସେ ବାପାଙ୍କଠୁ ପଚାରି ଦେଖିବା। ଚାଲନ୍ତୁ ଫାଷ୍ଟ ପୂଜା କରିବା। ମା ଖୁଣ୍ଟେଶ୍ୱରୀଙ୍କ ପୀଠରେ ଯେଉଁ ପହଞ୍ଚିଲୁ ଆମେ ସବୁ ସାଙ୍ଗସାଥି, ତ ଏଠି ଆମର ଜଣେ ପୂଜାରୀ ବାପା ଅଛନ୍ତି, ଆଉ ଦେଖୁଥିବେ ତାଙ୍କେ ଏଠି ପୂଜା ବି କରୁଛନ୍ତି। କେତେ ବର୍ଷ ହେଲାଣି କ'ଣ ପୂଜା କରୁଛନ୍ତି, ଆଉ ମାଆଙ୍କର କିମ୍ବଦନ୍ତୀ କ'ଣ ଅଛି, ମାନେ ବାପାଙ୍କଠୁ ପଚାରି ଦେଖିବା, ଆଉ ବାପାଙ୍କ ପରିଚୟ ବି ନେବା। ବାପା, କୁହନ୍ତୁ।
ଇଏ ହେଉଛି 40 ବର୍ଷ ମନ୍ଦିର, ଜଙ୍ଗଲ ପାଲା କିଛି ଥିଲା, ନଳିନୀକାନ୍ତ ମିଶ୍ରକୁ ସପନ ହେଇଥିଲା ଏ ମିଶ୍ର ଏ ବ୍ରହ୍ମପୁର।
ନଳିନୀକାନ୍ତ
ସେ ସପନ ହେଲା, ପୂଜାପୂଜି କରନ୍ତି।
ଆଉ ତାଙ୍କୁ ମାନେ ସ୍ୱପ୍ନ ହେଲା ଯେ ଏଠି ପୂଜା ପାଉଛନ୍ତି।
ପୂଜା ପାଉଛନ୍ତି। ସେ 40 ବର୍ଷ କିଛି ନୁହେଁ, ଜଙ୍ଗଲ ପାହାଡ଼ ଥିଲା।
ହଁ, ଜଙ୍ଗଲ ପୁରା ହେଇକି ଥିଲା।
ପୁରା ଜଙ୍ଗଲ ପାହାଡ଼, କିଛି ନଥିଲା। ତାପରେ ଆଉ କେତେ ବର୍ଷ ବନ୍ଦ କରିଦେଲେ।
ଓ, ମାନେ ବନ୍ଦ ବି ହେଇଯାଇଥିଲା।
ବନ୍ଦ ହେଇଯାଇଥିଲା। ଏଲ୍ ପଟ୍ଟନାୟକ ଜେଇ ଆମର ବ୍ଲକ ଥିଲେ, ସେ ମନ୍ଦିର କରିଥିଲେ।
ଜେଇ ଯିଏ ଥିଲେ ବ୍ଲକର ପୂର୍ବତନ ମାନେ
ଏଲ୍ ପଟ୍ଟନାୟକ।
ଏଲ୍ ଏନ୍ ପଟ୍ଟନାୟକ, ଆଚ୍ଛା, ଜେଇ ଯିଏ ଥିଲେ।
ସେ ମନ୍ଦିର କରିଥିଲେ, ମନ୍ଦିର କରିଥିଲେ।
କରିଥିଲେ।
ଆଗର ପ୍ଲେଟ୍ ଥିଲା, କିଛି ନଥିଲା। ଆଗର ମାଟି ପ୍ଲେଟ୍ ଆଉ କାଠ ଏମିତି ଥିଲା, ଦି ଯାବତ ଥିଲା।
ଏଇ ସବୁ ଯାକ ମାନେ ଏବେ ସବୁ ମାନେ
ଏ ପୂର୍ଣ୍ଣ ସିଂହ ଏମଏଲଏ ଆଗରୁ ପଇସା ପଇସା।
ମାନେ ଆପଣଙ୍କର ଏଠି ଯିଏ ଏମଏଲଏ ଥିଲେ, ତାଙ୍କେ ସବୁ ଆଚ୍ଛା, ହଁ, ଏବେ ତ ହଁ, ଏବେ ତ ହଁ, ଏବେ ଯିଏ ମାନେ ପୂର୍ବତନ ଯିଏ ଏମଏଲଏ ଥିଲେ, ସବୁ ରେନୋଭେଟ କରିଛନ୍ତି।
ପୂର୍ବତନ। ଏବେ ତ ବିଷୟ।
ଆଉ ଏଠିର ମାନେ କେମିତି ସିଷ୍ଟମ, ମାନେ ଏଠି ସବୁ ଆସୁଛନ୍ତି ଶ୍ରଦ୍ଧାଳୁ ମାନେ ସବୁ ବାହାରୁ ଆସୁଛନ୍ତି?
ବେଶୀ ବେଶୀ ଆଉଛନ୍ତି ବଙ୍ଗାଳୀ।
ପିକନିକ ବଙ୍ଗାଳୀ, ମାନେ ବଙ୍ଗାଳୀ ସବୁ ଆସୁଛନ୍ତି ନାଇଁ? ବଙ୍ଗାଳୀରୁ ବି ଆସୁଛନ୍ତି।
ତାପରେ ପିକନିକ ହଉଛି, ତାପରେ ସେ କଲ୍ୟାଣ ଅଛି, ଭୋଜି ବି ହଉଛି, ପୂଜା ହଉଛି।
ଆଉ ଏଠି ମଣ୍ଡପ ବି ଅଛି?
ହଁ, ମଣ୍ଡପ ଅଛି, କଲ୍ୟାଣ ମଣ୍ଡପ, ଗେଷ୍ଟ ହାଉସ୍, ସେ ଘରେ ମୁଁ ରହୁଛି।
ଆଚ୍ଛା, ହେଲେ କେତେ ଜଣ ପୂଜାରୀ ଆପଣ ରହୁଛନ୍ତି?
ଜଣେ ପୂଜାରୀ।
ଆପଣ ଜଣେ?
ଦି ଯା କରିଥିଲି ମୁଁ।
ଆଉ ଏଠି ଆଉ ବି କେତେ ସାରା ମନ୍ଦିର ଅଛି ଏଠି?
ସବୁ ଶିବ
ଶିବ ମନ୍ଦିର ବି ଉପରେ ଅଛି।
ହଁ, ସେଠି ଶିବ ମନ୍ଦିର ଅଛି। କିଛି ଥିଲା, ସେ ହେଲେ ପାହାଡ଼ ଥିଲା।
ହଁ, ହଁ।
ଆଗ ମାଟି ମନ୍ଦିର ଥିଲା, କିଛି ନଥିଲା। ଫାଷ୍ଟ ମୁଁ ଆଇବି, ତଳୁ ପାଣି ଦିବାଲି ଯାଇ ଭୋଗ ବସେଇବି।
ଆଉ ଲୋକଙ୍କର ମାନସିକ ବି ଏଠି?
ମାନସିକ ଓ ବହୁତ ପୂର୍ଣ୍ଣ ହଉଛି।
ବହୁତ। ହେଲେ ଏଠି ଗହଳି କୋଉ ଟାଇମରେ ହଉଛନ୍ତି? ମାନେ ବେଶୀ?
ଦୋଳପୁଣି।
ଓ, ଦୋଳ ପୂର୍ଣ୍ଣିମା ଟାଇମରେ।
ଅଷ୍ଟପ୍ରହରୀ ହଉଛି।
ଦୋଳ ପୂର୍ଣ୍ଣିମା ଯାତ୍ରାରେ, ଆମର ଦୋଳ ପୂର୍ଣ୍ଣମୀ ଟାଇମରେ ଏଠି ଗହଳିଟା ହଉଛି।
ଦୋଳ ପୂର୍ଣ୍ଣିମା ହଉଛି, ଅଷ୍ଟପ୍ରହରୀ ହଉଛି, ପ୍ରାୟ 15-20 ଲୋକ ସେବା କରୁଛନ୍ତି।
ଆଉ ପ୍ରସାଦ ସେବନ ବି ଆପଣଙ୍କ ମାନେ ଏଇଟା କମିଟି ମାନେ ମନ୍ଦିର କମିଟି ମେମ୍ବର ତରଫରୁ ଏଇଟା ପ୍ରସାଦ ସେବନ ଦିଆହଉଛି।
କମିଟି ଅଛି। ଆଗେ କିଛି ନଥିଲା, ଆଗେ କମିଟି କରୁଥିଲା, ମାଗି ମାଗି କରାହଉଥିଲା। ଗାଡ଼ିକି ମାଗି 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 ପଇସା ପତ୍ର ଅଷ୍ଟପ୍ରହରୀ ହଉଥିଲା।
କିନ୍ତୁ ଏବେ ସବୁ ଗଭର୍ଣ୍ଣମେଣ୍ଟ ସବୁ
ଏବେ
କମିଟି ସବୁ ବସେଇଛନ୍ତି, କମିଟି ସବୁ ବୁଝୁଛି। ଆଉ
ମୋ ନାଁ ସୁଶାନ୍ତ କୁମାର ଦାସ।
ଆପଣଙ୍କ ନାଁଟା? ସୁଶାନ୍ତ କୁମାର ଦାସ। ଆପଣ ନିଜ ଘର ଏଇଠି?
ଏଇଠି।
ଓ, ଆପଣ ଏଇଠି ରହୁଛନ୍ତି?
ହଁ।
ଦେଖୁଛନ୍ତି ବାପା ମାନେ ଏଠି ତାଙ୍କର ମାନେ ଘର ବି ଦେଇଛନ୍ତି। ଆପଣ ନିଜ ଘର କୋଉଠି?
ନିଜ ଘରେ ବ୍ରାହ୍ମଣ ସାହି। ମୁଁ ଚାକିରି କରୁଛି କୋରାପୁଟରେ।
ଆପଣ ଚାକିରି କରୁଥିଲେ?
ଜୟପୁରରେ। ଭଞ୍ଜନଗର ଇରିଗେସନରେ।
ଓ, ଇରିଗେସନ ଡିପାର୍ଟମେଣ୍ଟ ଆପଣ ଚାକିରି କରୁଥିଲେ?
ଛଟେଇ କରିଦେଲେ।
ଓହୋ।
2005ରେ। ତାହେଲେ ସବୁ 2000 ସବୁ ବଲାଙ୍ଗୀର ପଟେ ମୁଁ ଗଲି, ରହିଗଲି।
ଆଚ୍ଛା ଆଚ୍ଛା ଆଚ୍ଛା
ଭଞ୍ଜନ ଖାଇ ଦେଇଛନ୍ତି ତ। ସେଇଠୁ ଚାକିରି କରୁଥିଲି।
ଓହୋ ହୋ, ହେଲେ ଆପଣ ଏବେ ଏଠି ଅଛନ୍ତି ସବୁ ଫ୍ୟାମିଲି ମେମ୍ବର ସହିତ ସବୁ?
ମରିଗଲା।
ଓ, ଆପଣ ଏକା ରହୁଛନ୍ତି?
ଝିଅଟା ବି କାମକୁ ଯାଉଛି।
ଆଚ୍ଛା ଆଚ୍ଛା ହେଲେ ଭଲରେ ଅଛନ୍ତି ନା ସବୁ?
ଝିଅ କାମ।
ମାଙ୍କ କୃପାରୁ ସବୁ ଭଲରେ ଅଛନ୍ତି। ତ ଦେଖିପାରୁଛନ୍ତି, ମାନେ ସେ ବାପା ଆମକୁ ମାନେ କହିଲେ ଯେ ତାଙ୍କେ ଏଠି ବହୁତ ବର୍ଷ ହେଲାଣି, ମାନେ 22 ବର୍ଷ, ମାନେ ପାଖାପାଖି 22 ବର୍ଷ ହେଲାଣି ତାଙ୍କେ ଏଠି ପୂଜା କରି ଆସୁଛନ୍ତି ମାଆଙ୍କର।
22 ବର୍ଷ ହେଲା।
ଆଉ ସବୁ ତ ଜିନିଷ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିଲେ, ମାନେ ତାଙ୍କର ଏଣ୍ଟାୟାର ଷ୍ଟୋରି ଆଉ କେମିତି ମାନେ ମାଆଙ୍କର ଏଠି ସ୍ଥାପନ କେମିତି ହେଲା, କେମିତି ସ୍ୱପ୍ନରେ କାହାର ଆସିଥିଲେ, କେମିତି ତାଙ୍କେ ପୂଜା ପାଇଲେ। ତ ଏଇଟା ମାନେ ଏଇଠି ଯେଉଁ ମନ୍ଦିର ହେଇଛି, ମାନେ ତାର ବହୁତ ଜିନିଷ ଏବେ ସବୁ ରିଡେଭଲପମେଣ୍ଟ ହେଇଛି। ଆଗରୁ ଏମିତି ରିଡେଭଲପମେଣ୍ଟ ହେଇନଥିଲା। ଏଇସବୁ ସାରା ଯେତେ ସାରା ଜିନିଷ ଦେଖୁଛନ୍ତି, ଏମିତି କିଛି ହେଇନଥିଲା। ତ ଏବେ ସବୁ ଦେଖୁଛନ୍ତି, ବହୁତ ଭଲସେ ପୂଜା ପାଉଛନ୍ତି। ଲୋକ ବି ଏଇଠି ଶ୍ରଦ୍ଧାଳୁ ବହୁତ ମାତ୍ରାରେ ଭିଡ଼ ହେଇକିରି ଆସୁ, ମାନେ ବହୁତ ମାତ୍ରାରେ ଆସୁଛନ୍ତି। ଆଉ ଏଇ ପାଖରେ ଆଉ ଗୋଟେ ଶିବ ମନ୍ଦିର ବି ଅଛି, ଆମେ ସେଠାକୁ ବି ଯିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେଇଠି ସବୁ ଯିବା। ତାପରେ ଆଉ କିଛି ଜାଗା ଅଛି ଆମର ସୋରଡ଼ାରେ, ସେଇ ଜାଗା ଗୁଡ଼ାକୁ ବି ଆପଣଙ୍କୁ ମୁଁ ବୁଲେଇ ଦେଖେଇବି। ଆପଣ ଭିଡ଼ିଓରେ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।